ସହରର ସମସ୍ତ ବାସିନ୍ଦାଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ମୋର ଖ୍ରୀଷ୍ଟୀୟ ପ୍ରେମୀ ସମସ୍ତ ଭାଇ ଭଉଣୀ ଏବଂ ଛୋଟ ଛୋଟ ପିଲାମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ପବିତ୍ର ବଡ଼ଦିନ, ଈଶ୍ୱରଙ୍କର ଶ୍ରେଷ୍ଠ ପୁତ୍ର ଜେସସ୍ ଖ୍ରାଇଷ୍ଟଙ୍କର ଜନ୍ମଦିନ। ଈଶ୍ୱର ହେଲେ ଶ୍ରେଷ୍ଠ, ମହାନ, ଏ ଜଗତର ପାଳନକର୍ତ୍ତା, ଆମ ସମସ୍ତଙ୍କର ଭାଗ୍ୟ ବିଧାତା, ଆମ ସମସ୍ତଙ୍କର ଯିଏ ଦୁଃଖ ହରଣ କରିପାରିବେ, ଆମ ସମସ୍ତଙ୍କୁ ଯିଏ ଏକତା ଭିତରେ ବାନ୍ଧି ପାରିବେ, ଆମ ସମସ୍ତଙ୍କୁ ଭାଇଚାରାର ବନ୍ଧନ ଭିତରେ ଯିଏ ବାନ୍ଧି ପାରିବେ, ଯାହାଙ୍କୁ ଆମେ ସବୁ ସମୟରେ ଧ୍ୟାନ କରିଥାଉ ଏବଂ ବିଶେଷତଃ ଯେତେବେଳେ ଆମ ସମସ୍ତଙ୍କ ନିକଟରେ କୌଣସି ବିପଦ ଆସି ପହଞ୍ଚିଥାଏ, ସେ ସମୟରେ ଆମେ କେବଳ ଜଣକଙ୍କ ନିକଟରେ ପ୍ରାର୍ଥନା କରିଥାଉ, ସିଏ ହେଉଛନ୍ତି ଈଶ୍ୱର। ଏବଂ ତାଙ୍କର ଶ୍ରେଷ୍ଠ ଅବଦାନ ଥିଲା ଜେସସ୍ ଖ୍ରାଇଷ୍ଟଙ୍କୁ ଆମ ନିକଟକୁ ପହଞ୍ଚେଇବା। ପୃଥିବୀର ପାଖାପାଖି 75 ଭାଗ ଲୋକ ଖ୍ରୀଷ୍ଟୀୟ ଧର୍ମରେ ବିଶ୍ୱାସ କରନ୍ତି, କିନ୍ତୁ ଆଉ ଯେଉଁ 25 ଭାଗ ରହିଲେ, ସେମାନେ ବି ଖ୍ରୀଷ୍ଟଙ୍କୁ ସ୍ନେହ କରନ୍ତି, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତି ଏବଂ ସେଇଥିପାଇଁ ଆମେ ସମସ୍ତେ ଆଜି ଏଇଠି ଏକାଠି ହେଇଛେ ବଡ଼ଦିନ ପାଳନ କରିବା ପାଇଁ। ଜୟପୁର ହେଉଛି ଏକ ଭାଇଚାରାର ସହର, ମିଶ୍ରିତ ସଂସ୍କୃତିର ସହର। ଏଠି ବିଭିନ୍ନ ଧର୍ମାବଲମ୍ବୀର ଲୋକ ରହିପାରନ୍ତି, କିନ୍ତୁ ଆମେ ପରସ୍ପର ସହିତ ଭାଇଚାରା ସହିତ ଆମେ ରହିଆସିଛୁ। ଆଜି ଆପଣମାନେ, ଆମେ ସମସ୍ତେ ଏଇଠି ଏକାଠି ହେଇଛେ, ଧର୍ମ ବର୍ଣ୍ଣ ନିର୍ବିଶେଷରେ, ମତ ପାର୍ଥକ୍ୟ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ଏକ ମନରେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ ଆଜି ଏଇଠି ଆସି ପହଞ୍ଚିଛେ ପବିତ୍ର ଗିର୍ଜା ନିକଟରେ। ଏବଂ ମୁଁ କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ଆମ ସମସ୍ତଙ୍କୁ ସେ ଆଶିଷ ଦିଅନ୍ତୁ, ଆଶିଷ କରନ୍ତୁ। ଆମ ସମସ୍ତଙ୍କ ଭିତରେ ଭାଇଚାରା ଆହୁରି ଅଧିକା ଉତ୍ପନ୍ନିତ ହଉ। ଆମ ଭିତରେ ଏଭଳି ଏକ ସ୍ନେହ ପ୍ରେମ, ଏଭଳି ଏକ ବାତାବରଣ ରହୁ, ଅନ୍ୟର ଦୁଃଖରେ ଆମେ ଦୁଃଖୀ ହେବା, ଅନ୍ୟର ଖୁସିରେ ଆମେ ଖୁସି ହେବା ଏବଂ ସେବା ମନୋବୃତ୍ତିରେ ନିଜକୁ ଆମେ ସମର୍ପିତ କରିବା। ଆଜିର ଦିନରେ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।